ବିଜେଡିକୁ ହରାଇ ରାତି ଅଧିଆ ଦିଲ୍ଲୀ ଫେରାର ହେଲେ ଭିକେ ପାଣ୍ଡିଆନ। ଓଡ଼ିଶାରେ ମିଳିଲେ ହଣା ଖାଇବେ ଜାଣି ରାତି ଅଧିଆ ପେଡ଼ି ପୁଟୁଳା ବାନ୍ଧି ଫେରାର ହୋଇଯାଇଥିବା ଚର୍ଚ୍ଚା ଏବେ ଜୋର ଧରିଛି। ଆଉ ନାହିଁ ସେ କାଟିନା ପରିଶ୍ରମର ଭାଷଣ, ଆଉ ନାହିଁ ସେ ହେଲିକପ୍ଟର, ଆଉ ନାହିଁ ସେ ମଞ୍ଚ ଉପରେ ଚଢ଼ି ପିଲାମାନଙ୍କୁ ପେଲାମାନେ କହିକି ଉପଦେଶ ଦେବା। ଏ ରଙ୍ଗ ବଜାରରେ ରଙ୍ଗ ଦେଖାନାଲୋ, ଏ ରଙ୍ଗ ଦିନେ ତୋର ଉଡ଼ିଯିବ। କେତେ ତୁ ରଙ୍ଗିନୀ ହଉଛୁ ରାଧିକା, ଏ ସମୟ ବି ଦିନେ ଚାଲିଯିବ। ହଁ ଦର୍ଶକ ବନ୍ଧୁ, ଏ ରଙ୍ଗ ବଜାରରେ ପାଣ୍ଡିଆନର ରଙ୍ଗ ଉଡ଼ି ଯାଇଛି ଆଉ ସମୟ ବି ଚାଲିଯାଇଛି। ଆଉ ସେ ରଙ୍ଗ ନାହିଁ, ଆଉ ସେ ଢଙ୍ଗ ନାହିଁ। ଏମିତି କାମ କଲେ ଯେ ଦୀର୍ଘ 25 ବର୍ଷର ସ୍ଥିର ସରକାରକୁ ହରାଇ ଦେଇ ଏବେ ଜୀବନ ବିକଳରେ ରାତି ଅଧିଆ ଫେରାର ହୋଇଗଲେ। ପାଣ୍ଡିଆନକୁ ବିରୋଧ କରି ଅନେକ ନେତା ବିଜେଡ଼ିରୁ ତଡ଼ା ଖାଇଥିଲେ, ଅନେକ ନେତା ବିଜେଡ଼ି ଛାଡ଼ିଥିଲେ, ଯେଉଁଥିପାଇଁ ଆଜି ବିଜେଡ଼ିର ସାଂଘାତିକ ବିପର୍ଯ୍ୟୟ ହେଲା। ବିଜେଡ଼ିର ବିପର୍ଯ୍ୟୟ ପରେ ଏବେ ରକ୍ତମୁଖା ହେଉଛି ବିଜେଡ଼ି। ଆସନ୍ନ ବିପଦକୁ ସାମ୍ନା କରିବାର ଶକ୍ତି ନଥିବା କାରଣରୁ ଫେରାର ହୋଇଗଲେ ଭିକେ ପାଣ୍ଡିଆନ ବୋଲି ଚାରିଆଡ଼େ ଚର୍ଚ୍ଚା ଚାଲିଛି। କଳ ବଳ କୌଶଳ ସବୁ ପାଖରେ ଥିଲା, ବିଜେଡ଼ିର ସର୍ବେ ସର୍ବା ଥିଲେ, କିନ୍ତୁ କାମ ବିଜେପି ପାଇଁ କରୁଥିଲେ। ଯୁଆଡ଼େ ଯାଉଥିଲେ ପାଣ୍ଡିଆନ, ସିଆଡ଼େ ଜନ ଆକ୍ରୋଶର ଶିକାର ହେଉଥିଲେ ଏବଂ ହାରୁଥିଲେ। ଶେଷରେ ବିଜେଡ଼ିକୁ ବୁଡ଼େଇ ଦେଇ ରାତି ଅଧିଆ ଫେରାର ମାରିଲେ। ଅମିତ ଶାହା ସହିତ ମିଟିଂ କଲେ। ଅଶ୍ୱିନୀ ବୈଷ୍ଣବଙ୍କୁ ଏଠୁ ଦୁଇ ଦୁଇ ଥର ରାଜ୍ୟସଭାକୁ ପଠେଇଥିଲେ। ବିଜେଡ଼ିରେ ରହି ବିଜେପି ପାଇଁ ଚାଲ ଖେଳୁଥିବା ପାଣ୍ଡିଆନର ଚାଲକୁ ଯେଉଁମାନେ ବୁଝିପାରୁଥିଲେ, ସେମାନେ ଟିକଟ କଟିଯିବା ଭୟରେ ନୀରବ ରହୁଥିଲେ, ଆଉ ଯେଉଁମାନେ ବିରୋଧ କରୁଥିଲେ ସେମାନଙ୍କୁ ତଡ଼ା ଖାଇବାକୁ ପଡୁଥିଲା। ବାଧ୍ୟ ହୋଇକି ଏମାନେ ଟେଣ୍ଟ ବାନ୍ଧୁଥିଲେ, ମଞ୍ଚ ତଳେ ବସୁଥିଲେ ଏବଂ ପାଣ୍ଡିଆନ ଭାଷଣ ଦେଉଥିଲେ, କାଟେ ନା ପରିଶ୍ରମ କରୁଥିଲେ, କିନ୍ତୁ ଏମାନେ କିଛି ପ୍ରତିବାଦ ନ କରି ନୀରବରେ ତାକୁ ଶୁଣି ଯାଉଥିଲେ ଆଉ ସହି ଯାଉଥିଲେ। ଏବେ ଯେତେବେଳେ ନେଡ଼ିଗୁଡ଼ କହୁଣୀକୁ ବୋହିଗଲା, ଆଉ ହାତରେ କିଛି ନାହିଁ, ସରକାର ଚାଲିଗଲା। 25 ବର୍ଷର ସ୍ଥିର ସରକାର ଆଜି ମାଟି କାମୁଡ଼ି ତଳେ ପଡ଼ିଲା ପରେ ବିଜେଡ଼ି ନେତାମାନଙ୍କର ଚେତା ପଶିଛି। ଆଉ ଚେତା ପଶିଲା ବେଳକୁ ପାଣ୍ଡିଆନ ଆଉ ନାହାନ୍ତି, ଫେରାର ହେଇଯାଇଛନ୍ତି ରାତି ଅଧିଆ। ଓଡ଼ିଶାକୁ ଫୁଲ ଲୁଟିଲେ। ଖଣି, ପାଣି, ଡାଲି ପାଖରୁ ଆରମ୍ଭ କରିକି ସବୁ କ୍ଷେତ୍ରରେ ଓଡ଼ିଶାକୁ ଲୁଟି ଚାଲିଲେ। ଶ୍ରୀମନ୍ଦିର ପାଖରୁ ଆରମ୍ଭ କରିକି ଡ୍ରେନେଜ ପର୍ଯ୍ୟନ୍ତ ଯେକୌଣସି ବ୍ୟବସ୍ଥା ଥିଲା, ସରକାରୀ ବ୍ୟବସ୍ଥା ଥିଲା, ସବୁଥିରୁ ପିସି ଆଦାୟ କଲେ। ଭରପୁର ଭାବରେ ଓଡ଼ିଶାକୁ ଲୁଟି ଚାଲିଲେ ଏବଂ ଶେଷରେ ଯେତେବେଳେ ସମୟ ଆସିଲା, କଳସୀ ପୁରିବା ସମୟ ଆସିଲା, ସେତେବେଳେ ରାତି ଅଧିଆ ଚୋରଙ୍କ ଭଳି ଫେରାର ମାରିଲେ। ଦିନରେ କାଳେ କିଏ ଦେଖିନେଲେ କିଛି ଆକ୍ସନ୍ ନେଇଯାଇପାରେ, ପଥର ଟିକିଏ ଫିଙ୍ଗି ଦେଇପାରେ କିମ୍ବା ଆଉ କିଛି କ'ଣ ଅଘଟଣ ଘଟି ଯାଇପାରେ, ସେଥିପାଇଁ ରାତି ଅଧିଆ ନିସ୍ତବ୍ଧ ରାତ୍ରିରେ ପୋଲିସର ସାହାଯ୍ୟ ନେଇ ସେ ଆରାମରେ ଏୟାରପୋର୍ଟରେ ପ୍ଲେନ୍ ଧରି ଫେରାର ହେଇଗଲେ। ଦିଲ୍ଲୀରେ ଯାଇ ପହଞ୍ଚିଛନ୍ତି, ଯେଉଁ ଜାଗାରେ ପୂର୍ବରୁ ସସ୍ପେଣ୍ଡ ହେଇଥିବା ଆଇପିଏସ୍ ଡିଏସ୍ କୋଟେ ଅଛନ୍ତି। ତାଙ୍କ ସହିତ ପଞ୍ଚତାରକା ହୋଟେଲରେ ପାଣ୍ଡିଆନ ବାବୁ ଯାଇକି ଭେଟିଛନ୍ତି ଏବଂ ତାଙ୍କ ସହିତ ରହିଛନ୍ତି। କ'ଣ ଆଲୋଚନା କରୁଛନ୍ତି ଏବଂ ଆଗାମୀ ଦିନକୁ କ'ଣ ପ୍ଲାନ୍ କରିବେ, ତାକୁ ଅପେକ୍ଷା କରି ବସିଛନ୍ତି ଓଡ଼ିଶାବାସୀ। ପାଖରେ ପାଇଥିଲେ ସବୁ କିଛି କରି ପକେଇଥାନ୍ତେ, ଅଡ଼ୁଆ ବାଳ ବି ରଖିନଥାନ୍ତେ। କିନ୍ତୁ ଯେତେବେଳେ ସେ ଫେରାର ହେଇଗଲେ, ତାପରେ ସେ ଭିଡ଼ିଓଟି ଜାରି ହେଲା ଏବଂ ଲୋକେ ଚେତିଲେ।